ଜୟ ଜଗନ୍ନାଥ ବନ୍ଧୁମାନେ, ରେଡ଼ିଓ କିଙ୍ଗ ତରଫରୁ ହ୍ୟାଲୋ ଶ୍ରୋତା ବନ୍ଧୁ ପ୍ରୋଗ୍ରାମର ଗୋଟେ ନୂଆ ସୋପାନ, ଯୋଉଟାକି ହେଲା ଆସ ବୁଲିଯିବା ରେଡ଼ିଓ ମେଳା, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମ ସହିତ ଆଜି ଯେଉଁ ମ୍ୟାଡ଼ାମ ଯୋଡ଼ି ହେଇଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି ଆମ ପ୍ରୋଗ୍ରାମକୁ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ ଜଣାଉଛି।
ଧନ୍ୟବାଦ ମ୍ୟାମ୍।
ଆପଣ ନିଜର ପରିଚୟ ଦିଅନ୍ତୁ।
ମୁଁ ନିରୁପମା ଭଟ୍ଟମିଶ୍ର, ଆଉ ଆଡଭୋକେଟ୍ ଅଛି ଏଠି ବ୍ରହ୍ମପୁର, ଭୁବନେଶ୍ୱର ବାର ଆସୋସିଏସନରେ।
ବହୁତ ବଢିଆ କଥା, ଆପଣ ନିଜକୁ ପ୍ରତିଷ୍ଠିତ କରେଇ ପାରିଛନ୍ତି ଆଜିକାଲିର ଦୁନିଆରେ। ମ୍ୟାଡ଼ାମ, ଆପଣଙ୍କର ହବି କଣ କଣ ଅଛି କୁହନ୍ତୁ?
ହବି ମୋର, ମୁଁ ତ ଲେଖା ଲେଖି କରେ ଟିକେ, କବିତା ଏମିତି ଲେଖେ, ବହି ପଢିବାକୁ ଭଲ ପାଏ।
ବହୁତ ବଢିଆ କଥା।
ଆର୍ଟ ବି କରେ।
ବହୁତ ବଢିଆ କଥା, ବହୁତ ବଢିଆ କଥା। ମ୍ୟାଡ଼ାମ, ଆପଣ ଯେତେବେଳେ କବିତା ଲେଖୁଛନ୍ତି ତ ନ୍ୟାଚୁରାଲି ଆପଣ ସ୍ୱର, ଲୟ, ଛାନ୍ଦ ଏ ସବୁର ମଧ୍ୟ ଜ୍ଞାନ ଆପଣଙ୍କ ପାଖରେ ଭରପୁର ରହିଛି, ଆମେ ଜାଣିପାରୁଛୁ। ଆପଣ ରେଡ଼ିଓ ଶୁଣନ୍ତି?
ହଁ, ରେଡ଼ିଓ ବି ଶୁଣେ।
ଆଚ୍ଛା, ରେଡ଼ିଓର କୋଉ ପ୍ରୋଗ୍ରାମ ଏମିତି ଆପଣଙ୍କୁ ଭଲ ଲାଗେ, କିଛି ମନେ ଅଛି?
ମୋଷ୍ଟଲି ମତେ କବିତା ତ ଶୁଣିବାକୁ ବହୁତ ଭଲ ଲାଗେ, ଯୋଉଗୁଡାକ ରିସାଇଟ୍ କରିଥାନ୍ତି ବିଭିନ୍ନ କବି ମାନେ ଆସିକି। ମୁଁ ପର୍ଟିକୁଲାରଲି ସେଇଟା ପାଇଁ ବହୁତ ମାନେ
ମାନେ ଆପଣ ଯେତେବେଳେ ଟିକେ ଟାଇମ ପାଆନ୍ତି, ଖାସ କରି ଜର୍ଣ୍ଣି କରିବା ସମୟରେ FM ଟିକେ ଲଗେଇବା, ସେଇଟା ତ ସମସ୍ତଙ୍କର ହବି।
ଟିକେ ଲିଜର ଟାଇମ ପାଏ, ମୁଁ ସେଇ ରିସାଇଟେସନ ଗୁଡା ଶୁଣେ, ମତେ ଭଲ ଲାଗେ।
ଲିଜର ଟାଇମରେ ଆପଣ ଘରେ ରେଡିଓ ରଖିଛନ୍ତି ନା?
ନାଇଁ, ମୁଁ ତ ଏବେ ମୋବାଇଲରେ।
ଅନଲାଇନ ଚାଲିଛି।
ଏବେ ତ ଆଜିକାଲି ଆଉ
ରେଡିଓ। ଗୋଟେ ବଢିଆ ମଜା କଥା ଆପଣଙ୍କୁ ମୁଁ କହିବି। ଆପଣ ଜାଣିଛନ୍ତି ଆମ ଭୁବନେଶ୍ୱରରେ ଗୋଟେ ଇଣ୍ଟରନ୍ୟାସନାଲ ରେଡିଓ ମେଳା ହଉଛି। ଆପଣ ରେଡିଓ ମେଳା ତ କେବେ ଶୁଣିଛନ୍ତି ନା ଶୁଣି ନାହାନ୍ତି?
ନାଇଁ, ଏବେ ରିସେଣ୍ଟଲି ଦେଖିଥିଲି ସୋସିଆଲ ମିଡିଆରେ, ସେଇଠୁ ମୁଁ ଜାଣିଲି ଯେ
ରେଡିଓ ମେଳା। ହଁ, ରେଡିଓ ମେଳା ମ୍ୟାଡ଼ାମ, ସେଠି କଣ ହବ ନା, ଯେହେତୁ ଏଇଟା ଇଣ୍ଟରନ୍ୟାସନାଲ ଲେଭେଲରେ ହଉଛି, ଗୋଟେ ଆଉଟରିଚ୍ ବୋଲି ଗୋଟେ ସଂଗଠନ ଅଛି ଯିଏକି ଏଇଟା ଅର୍ଗାନାଇଜ କରୁଛନ୍ତି। ତ ସେଇଠି ଆପଣ ସବୁ ପ୍ରକାରର ରେଡିଓ, ଯାହାକି ଆଣ୍ଟିକ୍ ରେଡିଓ ହେଲା, ଯେତେ ପ୍ରକାର ଭେରାଇଟିର ରେଡିଓ ଦେଶ ବିଦେଶର କୋଣ ଅନୁକୋଣରୁ ସେଠି ସବୁ ଏକାଥରେ ଡିସପ୍ଲେ ହବ, ଆମେ ତାର ପୁରା ଭରପୁର ମଜା ନେଇପାରିବା। ତ ଆପଣ ଭୁବନେଶ୍ୱରରେ ରହନ୍ତି?
ହଁ, ଭୁବନେଶ୍ୱରରେ ରହେ।
ତେବେ ଭୁବନେଶ୍ୱରର ଭଞ୍ଜ କଳା ମଣ୍ଡପ ଜାଣିଥିବେ ନିଶ୍ଚୟ?
ହଁ।
ସେଇଠି ହବ ଫେବୃଆରୀ 13 ଆଉ 14। ଆପଣ ଯେମିତି ମଧ୍ୟ ସମୟ ବାହାର କରିବେ, ସେଇଠିକୁ ଆସିବେ ଭଞ୍ଜକଳା ମଣ୍ଡପକୁ। ସକାଳ ଦିନ 10ଟା ବେଳେ ଷ୍ଟାର୍ଟ ହବ। ଏଣ୍ଟ୍ରି ଫିସ୍ କିଛି ନାହିଁ। ଆପଣ ସେଠି ଆସିବେ, ବହୁତ ପ୍ରକାର ପ୍ରତିଯୋଗିତା ଯାହା କିଛି ହେଲା, ସବୁ ବର୍ଗ ପାଇଁ ବିଭିନ୍ନ ପ୍ରତିଯୋଗିତା ଅଛି, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଆପଣ ସବୁର ଆନନ୍ଦ ନେବେ। ଆଉ ସେଠି ମଧ୍ୟ ଆପଣ ଆରଜେ ମାନଙ୍କୁ ମଧ୍ୟ ଦେଖିବେ, ରେଡିଓ ରେକର୍ଡିଂ କେମିତି ହୁଏ ସେଇ ବିଷୟ ମଧ୍ୟ ଜାଣିବେ, ବିଭିନ୍ନ ପ୍ରକାର ରେଡିଓ ମଧ୍ୟ ଦେଖିପାରିବେ।
ଆଚ୍ଛା।
ତ ଆପଣ କେବଳ ଏକା ଆସିବେନି ମ୍ୟାଡ଼ାମ, ଆପଣଙ୍କ ପରିବାର ମଧ୍ୟ ସମସ୍ତଙ୍କୁ ନେଇକି ଆସିବେ।
ନିଶ୍ଚିତ ଭାବରେ।
ଆପଣ ଯେହେତୁ ରେଡିଓ ଶୁଣୁଛନ୍ତି, ତ ଆମେ ନିଶ୍ଚୟ ଚାହିଁବୁ ଯେ ଆପଣ ଆସନ୍ତୁ, ଏନ୍ଜୟ କରନ୍ତୁ, ଆଉ ତାପରେ ଆମକୁ କୁହନ୍ତୁ ଆମ ପ୍ରୋଗ୍ରାମ କେମିତି ଆପଣଙ୍କୁ ଲାଗିଲା।
ନିଶ୍ଚିତ ଭାବରେ।
ଆଚ୍ଛା, ଆପଣଙ୍କ ଘରେ ପୁରୁଣା ରେଡିଓ କିଛି ଯଦି ଅଛି, ବର୍ତ୍ତମାନ ତ ନାହିଁ ଆପଣ କହିଲେ, ଯଦି କିଛି ରିପେୟାର କରିବା ପାଇଁ ଅଛି ତ ସେଠି ଫ୍ରି ରିପେୟାରିଂ ମଧ୍ୟ ହବ। ସେଇଟା ବି ନେଇକି ଯଦି ଆସିବେ ତ ସେଇଟା ମଧ୍ୟ ଆପଣଙ୍କ ରିପେୟାରିଂ ହେଇଯାଇପାରିବ।
ଓକେ।
ତ ତାରିଖଟା ଜମାରୁ ଭୁଲିବେନି।
ମନେ ରହିଗଲା।
13, 14, ହଁ। ତ ନିଶ୍ଚୟ ସମୟ ବାହାର କରିବେ, ଆମକୁ ଆପଣଙ୍କର ଅପେକ୍ଷା ରହିଲା।
ହଉ, ଠିକ ଅଛି, ଧନ୍ୟବାଦ।
ଆପଣଙ୍କ ସହିତ କଥା ହେଇ ବହୁତ ବଢିଆ ଲାଗିଲା। Thank you very much for being with us. ଜୟ ହଉଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କିଛି ସ୍ମୃତି, କିଛି ଅନୁଭୂତି, ରେଡିଓ ସଙ୍ଗେ ପ୍ରେମ ପ୍ରୀତି, ଶ୍ରୋତା କହିବେ ତାଙ୍କ ମନ କଥା, ଭାବ ଆବେଗ ଶବଦର ସିନ୍ଧୁ। ହ୍ୟାଲୋ ଶ୍ରୋତା ବନ୍ଧୁ, ହ୍ୟାଲୋ ଶ୍ରୋତା ବନ୍ଧୁ, ହ୍ୟାଲୋ ଶ୍ରୋତା ବନ୍ଧୁ, ହ୍ୟାଲୋ ଶ୍ରୋତା।